ଆମ୍ବ ତୋଟା ଅଛି, ଆମ୍ବ ତୋଟାରେ ମା ରହିବ। ସକାଳୁ ଉଠିଲା ପରେ 7ଟା ବେଳକୁ ଆମର ତେରଭୁକ୍ତା ଯାଇକି କୁମାର ସାଇକି ଯିବେ ଦଣ୍ଡ ଆଣିବା ପାଇଁ। ଦଣ୍ଡ ଆଣିକିରି ଦଣ୍ଡ ବନ୍ଧ ତୋଟା ରଖିବେ। ତାପରେ ମହାଦେବ ମନ୍ଦିରକୁ ଯାଇକି ମହାଦେବ ଧରିକି ଆସିବେ।
ଶ୍ରୀ ଶ୍ରୀ ଚମ୍ପାରାଣୀ କି, ଶ୍ରୀ ଶ୍ରୀ ରୁଦ୍ରକାଳୀ କି,
ଶ୍ରୀ ଶ୍ରୀ ମା ମଜାବତୀ କାଳୀ କି।
ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, ଭିଲେଜ ଭିଜିଟର୍ସର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଗଞ୍ଜାମର ଐତିହାସିକ ପବିତ୍ର 21 ଦିନିଆ ଦଣ୍ଡଯାତ୍ରା ଆରମ୍ଭ ହୋଇଯାଇଥିବା ବେଳେ ଆଜି ଆରମ୍ଭ ହେବାକୁ ଯାଉଛି 19 ଦିନିଆ ଦଣ୍ଡଯାତ୍ରା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିଯାଇଛୁ ଆମ ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଆମ ଗାଁ ଗୁରିଣ୍ଠୁକୁ। ଯିବା, ମାଆଙ୍କୁ ଦର୍ଶନ କରିବା ଏବଂ ମାଆଙ୍କର ଏହି ପବିତ୍ର ନୀତି କୋଭଳି ଆରମ୍ଭ ହେଉଛି, ଆମ ଗାଁରେ କୋଭଳି ଭାବେ ନୀତି ନିୟମ ଅନୁସାରେ ଆରମ୍ଭ ହେଉଛି, ତାର ସମ୍ପୂର୍ଣ୍ଣ ଚିତ୍ର ଆମର ଏହି ଭିଡ଼ିଓ ମାଧ୍ୟମରେ ଦେଖିବା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ମେଘ ଜୋରସୋର ଆସିଲାଣି। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆପଣ ଭିଜିଟ୍ କରିଛନ୍ତି ବା ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମର ଗଞ୍ଜାମର ପବିତ୍ର ଦଣ୍ଡଯାତ୍ରାର ସମ୍ପୂର୍ଣ୍ଣ ପ୍ରତିଟି ଚିତ୍ର ଆମ ଗାଁ ମାନଙ୍କରେ କୋଭଳିଆ କରାଯାଏ ତାର ସମ୍ପୂର୍ଣ୍ଣ ଚିତ୍ର ଆମ ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା ପାଇଁ ଚେଷ୍ଟା କରିବୁ। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଅଧିକ ସମୟ ନ ନେଇ ମାଆଙ୍କର ଏହି ଭବ୍ୟ ଯାତ୍ରାରେ ଆମେ ମଧ୍ୟ ସାମିଲ ହେବା।
ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସିଯାଇଛୁ ମାଆଙ୍କର ମନ୍ଦିର ନିକଟକୁ। ଯିବା, ମାଆଙ୍କୁ ଦର୍ଶନ କରିବା ଆଉ ମନ୍ଦିର ବେଢ଼ାରେ ମଧ୍ୟ ବୁଲି ଆସିବା। ହଁ ଦର୍ଶକ ବନ୍ଧୁ, ଗଞ୍ଜାମର ପ୍ରସିଦ୍ଧ ଐତିହାସିକ 21 ଦିନିଆ ଦଣ୍ଡଯାତ୍ରା ଆରମ୍ଭ ହୋଇଯାଇଥିବା ବେଳେ ଆଜି ଆରମ୍ଭ ହେବାକୁ ଯାଉଛି 19 ଦିନିଆ ଦଣ୍ଡଯାତ୍ରା।
ଗୁରୁଣ୍ଠି ଗ୍ରାମର
ବର୍ତ୍ତମାନ ଆମେ ଆସିଯାଇଛୁ ଆମ ଗଞ୍ଜାମର କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଗୁରୁଣ୍ଠି ଗ୍ରାମକୁ। ଏବେ ତ ଦର୍ଶକ ବନ୍ଧୁ ଦେଖୁଛନ୍ତି, ପୋଖରୀରେ ବହୁତ ସମାରୋହରେ ମାଆଙ୍କର ଯାତ୍ରା ଆରମ୍ଭ ହେଇଗଲାଣି ଏବଂ ସମସ୍ତଙ୍କୁ ମଧ୍ୟ ପଇତା ଅର୍ପଣ ସରିଲାଣି। ବର୍ତ୍ତମାନ ଆମ ସହିତ ଆମ ଯାତ୍ରା କମିଟିର ମୁଖ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କ'ଣ କ'ଣ କହୁଛନ୍ତି। ଆଜ୍ଞା ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଆମର ଆଜ୍ଞା ପ୍ରଭାତ ସମୟରେ ଉଠି ଦୁଇ ଜଣ ଯିବେ ବ୍ରହ୍ମପୁର ଆୟାନବନ୍ଧ ସାହିକି। ଆୟାନବନ୍ଧ ସାହିରେ ମାଆକୁ ଧରିକି ଆସିବେ। ଆସିଲା ପରେ ଗ୍ରାମ ବାହାରେ ଆମ୍ବ ତୋଟା ଅଛି, ଆମ୍ବ ତୋଟାରେ ମା ରହିବ। ସକାଳୁ ଉଠିଲା ପରେ 7ଟା ବେଳକୁ ଆମର ତେରଭୁକ୍ତା ଯାଇକି କୁମାର ସାହିକି ଯିବେ ଦଣ୍ଡ ଆଣିବା ପାଇଁ। ଦଣ୍ଡ ଆଣିକିରି ଦଣ୍ଡ ବନ୍ଧ ତୁଟ ରଖିବେ। ତାପରେ ମହାଦେବ ମନ୍ଦିରକୁ ଯାଇକି ମହାଦେବ ଧରିକି ଆସିବେ। ତାପରେ ଯିବେ ସମସ୍ତେ ମିଶିକି ଯିବେ ତୋଟାକୁ, ଯାଇକି ମାଆକୁ ଆହ୍ୱାନ କରିବେ। ଗ୍ରାମ ଭିତରେ ଏ ଭକ୍ତମାନେ ସମସ୍ତେ ପୂଜାବିଧି ନିତ୍ୟକର୍ମ ସାରି ମାଆକୁ ଧରିକି ବନ୍ଧ ତୁଟରେ ଆସିବେ। ବନ୍ଧ ତୁଟକୁ ଆସିଲା ପରେ ଆମର ପୁରୋହିତ ଥାଇ ହୋମଯଜ୍ଞ ହେବ। ହୋମଯଜ୍ଞ ହେଲା ପରେ ଇଏ ଭୁକ୍ତାମାନଙ୍କୁ ସବୁ ପଇତା ଅର୍ପଣ କରାଯିବ। ତାପରେ ମାଆକୁ ଉଠେଇ ଦାତାଙ୍କ ଦାଣ୍ଡକୁ ଯିବୁ। ସେଠି ଦାତାଙ୍କର ଧୂଳି ନିୟମରେ ଧୂଳି ଦଣ୍ଡ ଭାଙ୍ଗି ଆମେ ପୁଣି ଆଉଥରେ ଫେରିବୁ ଜଳତୁଠକୁ। ଜଳତୁଠରେ ପାଣି ଦଣ୍ଡ ଭାଙ୍ଗି ମନ୍ଦିର ପାଖକୁ ଯିବୁ। ମନ୍ଦିର ପାଖରେ ମାନେ ପଣା ପ୍ରସାଦ ସାରି ଆଳତି ହେବ। ଆଳତି ପରେ ଚୁଲି ଲାଗିବ। ଚୁଲି ଲାଗିଲା ପରେ ପ୍ରସାଦ ଯେତେବେଳେ ପ୍ରସ୍ତୁତି ହୋଇଯିବ, 12ଟା ଅଧ ବେଳକୁ ପ୍ରସାଦ ସେବନ କରି ଆମେ ପୁଣି ଦାଣ୍ଡକୁ ଯିବା ପାଇଁ ପ୍ରସ୍ତୁତ ହେବୁ। ଅଧା ବାଟରେ ଦଣ୍ଡ ଜିଆଇଁ ଦାତାଘର ଦାଣ୍ଡକୁ ଯାଇକି ଏ ଦଣ୍ଡ ମାଆଙ୍କୁ ପରଭା ନାଚ କରି ତାପରେ ଆମେ କୌଣସି ଗୋଟେ ପୁରାଣ ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
ଏତିକି ଆମର ନୀତି ନିୟମ ଆଜ୍ଞା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ମାଆଙ୍କର ଏହି ଯାତ୍ରା ସମ୍ପର୍କରେ ଆମକୁ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଜାଣିବାକୁ ମିଳିଲା। ବହୁତ ବହୁତ ଧନ୍ୟବାଦ ଆଜ୍ଞା। କହିବେ ଆଜ୍ଞା, କ'ଣ କହିବେ ମାଆଙ୍କର ଏଇ ମହାଯାତ୍ରା ବିଷୟରେ?
ମାଆଙ୍କର ଏଇ ଯେଉଁ ମା ମଜାବତୀ କାଳୀଙ୍କର ଯେଉଁ ପ୍ରକାର ନୀତି ନିୟମ କରାହେଉଛି, ଏଇ ଗୁରୁଣ୍ଠି ପାଇଁ ସମସ୍ତେ ମାନେ ବହୁ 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 ଦୂରରୁ, ବହୁତ ବା ଚାରିପଟରୁ, ଚାରିଆଡ଼ୁ ଗାଁରୁ ଆସୁଛନ୍ତି।
ଆଜ୍ଞା
ଆଉ ମାଆଙ୍କର ଏଇଠି ସମସ୍ତ ମନସ୍କାମନା ପୂର୍ଣ୍ଣ ହେଉଛି। ଯେହେତୁ ଏ ପାଖାପାଖି ବହୁତ ଗୁଡ଼ିଏ ଗାଁରୁ ଆସିକି ଏଇଠି କରୁଛନ୍ତି। ଏ ବର୍ଷ ଆମର 200 ଭୁକ୍ତା ହେଇଛନ୍ତି। କରୋନା ପାଇଁ ଏଇଠି କିଛି କମିଯାଇଛି। ବହୁ ବର୍ଷ ହେଲା ଆମେ ଜାଣିଛୁ ଏଇଠି ମାଆଙ୍କ ପାଇଁ ବିଭିନ୍ନ ପ୍ରକାର ମାନସିକ ପୂର୍ଣ୍ଣ ହେଉଛି ବୋଲି ବହୁତ ଦୂରରୁ ଆସୁଛନ୍ତି। ଆଉ ଆଜି ଭୁକ୍ତାମାନେ ଯେଉଁ ପ୍ରକାର ସକାଳୁ କିଛି ଜଳପାନ ନ କରି ଯେଉଁ ମାଆଙ୍କ ପାଇଁ ସେବା କରୁଛନ୍ତି ଏବଂ ଶେଷରେ ସନ୍ଧ୍ୟା 5ଟା ବେଳକୁ ତାଙ୍କର ନୀତିକର୍ମ ସରିଲା ପରେ ସେମାନେ ଜଳପାନ କରିବେ। ଏଇ ମଜାବତୀ କାଳୀଙ୍କର ନାଁ ଅକ୍ଷୁଣ୍ଣ ରହୁଛି।
ଆଜ୍ଞା।
ଶ୍ରୀ ଶ୍ରୀ ରୁଦ୍ର, ଶ୍ରୀ ଶ୍ରୀ ଚମ୍ପାରାଣୀ, ଶ୍ରୀ ଶ୍ରୀ ଚମ୍ପାରାଣୀ କି, ଶ୍ରୀ ଶ୍ରୀ ରୁଦ୍ର କାଳୀ କି।
ଶ୍ରୀ ଶ୍ରୀ ମା ମଜାବତୀ କାଳୀ କି।
ଭଜଏ ଶ୍ରୀ ଶ୍ରୀ ମା ଚମ୍ପାରାଣୀ କି।
କାଲିକି ଶ୍ରୀରଙ୍ଗରାଜପୁର ବାହାରୁଛୁ।
ହଁ।
କାଲିକି ଶ୍ରୀରଙ୍ଗରାଜପୁର ବାହାରୁଛୁ।
ହଁ।
ମୁଁ ସନ୍ଧ୍ୟାବେଳକୁ କଲ୍ କରିଦେଉଛି।
ଆଜ୍ଞା।